ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ମେଘନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମେଘନାଥ ଏଡୁକୁ। ସାଙ୍ଗମାନେ, ଆଜି ଆମେ top 50 important GK question discussion କରିବା, ଯେଉଁଟାକି ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଆମର ଜୁନିୟର ଆସିଷ୍ଟାଣ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସାଙ୍ଗମାନେ, ଆମେ ବେଶୀ ଡିସ୍କସନ୍ କରିବାନି, ଯେତେ ପାରିବା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବା, ଯେଉଁଟାକି ଆମ ପାଇଁ ଭଲ ହେବ। ଚାଲନ୍ତୁ ସାଙ୍ଗମାନେ, ଡେରି କରିବାନି, ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମର ପ୍ରଥମ କ୍ୱେଶ୍ଚିନ୍ଟି ହେଲା, Which one of the following revolution is not associated with Kakori conspiracy case? ସାଙ୍ଗମାନେ, ଏମାନଙ୍କ ଭିତରୁ ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ଏମାନଙ୍କ ଭିତରୁ କିଏ ମାନେ କାକୋରି କନ୍ସପିରେନ୍ସି ସହିତ ଜଡ଼ିତ ନଥିଲେ? ସାଙ୍ଗମାନେ, ସେ ହେଲା 1 ନମ୍ବର ଡି, ଭଗତ ସିଂ। ଭଗତ ସିଂ କାକୋରି କନ୍ସପିରେନ୍ସି ସହିତ ଜଡ଼ିତ ନଥିଲେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, Who of the following called Gandhiji Mahatma for the first time? ସାଙ୍ଗମାନେ, ଆମର ଗାନ୍ଧିଜୀଙ୍କୁ ମହାତ୍ମା ବୋଲି ଫାଷ୍ଟ କିଏ କହିଥିଲେ? ସାଙ୍ଗମାନେ, ଆମ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ଟି ହେଲା ସି, ରବୀନ୍ଦ୍ରନାଥ ଟାଗୋର, ଯିଏକି ମହାତ୍ମା ଗାନ୍ଧୀଙ୍କୁ ଫାଷ୍ଟ ମହାତ୍ମା ବୋଲି କହିଥିଲେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, 3 ନମ୍ବର କ୍ୱେଶ୍ଚନ୍ଟି ଆମର ଅଛି, Where was the Jatia Sarkar formed during the Quit India Movement? ସାଙ୍ଗମାନେ, ଆମର ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଟାଇମ୍ରେ ଜଟିଆ ସରକାର କେଉଁଠି ହୋଇଥିଲା ବୋଲି କହୁଛି। ସାଙ୍ଗମାନେ, 3 ନମ୍ବର କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ଟି ହେଲା ଡି, ତାମଲୁକ। ତାମଲୁକରେ ଜଟିଆ ସରକାର ହେଉଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନ୍ଟି ଆମର ଅଛି, Who among the following was known as Deshbandhu? ସାଙ୍ଗମାନେ, ଏମାନଙ୍କ ଭିତରୁ ଦେଶବନ୍ଧୁ କାହାକୁ କୁହାଯାଏ? ସାଙ୍ଗମାନେ, 4 ନମ୍ବର କ୍ୱେଶ୍ଚନ୍ର ଆମର କରେକ୍ଟ ଆନ୍ସର୍ଟି ହେଉଛି ଚିତ୍ତରଞ୍ଜନ ଦାସକୁ ଆମେ ଦେଶବନ୍ଧୁ ବୋଲି କହିଥାନ୍ତି। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଆମେ ଏଇ 50ଟି କ୍ୱେଶ୍ଚନ୍ରେ ହିଷ୍ଟ୍ରି 10ଟି କ୍ୱେଶ୍ଚନ୍ ଅଛି, ଜୋଗ୍ରାଫି 10ଟି ଅଛି, ଆମର ପଲିଟି 10ଟି ଅଛି, ସାଇନ୍ସ 10ଟି ଅଛି ଆଉ ଆମର ଜେନେରାଲ ନଲେଜ 10ଟି ଅଛି। ସାଙ୍ଗମାନେ, ଏମିତି ଆମେ ଦଶ ଦଶଟା 50ଟି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି 5 number, Which two European were involved in the Battle of Wandiwash in 1760? ସାଙ୍ଗମାନେ, ଆମର ଯେଉଁ ୱାଣ୍ଡିୱାସ୍ ହେଇଥିଲା ଯେଉଁ ବ୍ୟାଟେଲଟା, ସେଠାରେ କିଏ କିଏ ଜଡ଼ିତ ଥିଲେ? ସାଙ୍ଗମାନେ, 5 ନମ୍ବରର କରେକ୍ଟ ଆନ୍ସର୍ଟି ହେଲା ସି, ଫ୍ରେଞ୍ଚ ଆଣ୍ଡ ବ୍ରିଟିଶ ୱାଣ୍ଡିୱାସ୍ରେ ଯୁଦ୍ଧ କରୁଥିଲେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି 6 number, The first Portuguese establish their first business center at? ସାଙ୍ଗମାନେ, ଆମର ଯେଉଁ ପର୍ତ୍ତୁଗିଜ ମାନେ ଆସିଥିଲେ ଫାଷ୍ଟ, ସେମାନେ ବିଜନେସଟି କେଉଁଠି ଷ୍ଟାର୍ଟ କରିଥିଲେ? ସାଙ୍ଗମାନେ, 6 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ, କଲିକଟରେ ବିଜନେସ୍ ଷ୍ଟାର୍ଟ କରିଥିଲେ। ସାଙ୍ଗମାନେ, ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର ଅଛି, Who was the architecture of Communal Award? ମାନେ ସାଙ୍ଗମାନେ, ଆମର ଯେଉଁ କମ୍ୟୁନାଲ ଆୱାର୍ଡ଼ର ଆର୍କିଟେକ୍ଚର କିଏ? ସାଙ୍ଗମାନେ, 7 ନମ୍ବର ହେଉଛି ଡି, ରାମସେ ମ୍ୟାକଡୋନାଲ୍ଡ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି 8 number, The first railway in India was laid down during the period? ସାଙ୍ଗମାନେ, ଆମର ଯେଉଁ ଫାଷ୍ଟ ରେଲୱେ ଲାଇନ୍ ମାନେ ରେଲୱେ ସିଷ୍ଟମଟା କିଏ ଆଣିଥିଲେ? ସାଙ୍ଗମାନେ, 8 ନମ୍ବରର କରେକ୍ଟ ଆନ୍ସର ହେଉଛି ଏ, ଯିଏକି ଲର୍ଡ଼ ଡଲହୌସି ରେଲୱେ ସିଷ୍ଟମ ଇଣ୍ଡିଆରେ ଆଣିଥିଲେ। ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି, Who establish the judicial organization in India? ସାଙ୍ଗମାନେ, ଆମର ଯେଉଁ ଜୁଡ଼ିସିଆଲ ଅର୍ଗାନାଇଜେସନ୍ କିଏ ଏଷ୍ଟାବ୍ଲିଶ କରିଥିଲେ ଆମ ଇଣ୍ଡିଆରେ? ସାଙ୍ଗମାନେ, 9 ନମ୍ବରର କରେକ୍ଟ ଆନ୍ସରଟି ହେଲା ବି, ଲର୍ଡ଼ କର୍ଣ୍ଣୱାଲିସ୍ ଆମ ଇଣ୍ଡିଆରେ ଜୁଡ଼ିସିଆଲ ଅର୍ଗାନାଇଜେସନ୍ ଷ୍ଟାର୍ଟ କରିଥିଲେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଆମର? Who of the following was the first Viceroy of India? ସାଙ୍ଗମାନେ, ଆମର ଯେଉଁ ଏଇମାନଙ୍କ ଭିତରୁ ପ୍ରଥମ ଭାଇସରୟ କିଏ ଥିଲେ ଆମ ଇଣ୍ଡିଆରେ? ସାଙ୍ଗମାନେ, 10 ନମ୍ବରର କରେକ୍ଟ ଆନ୍ସରଟି ହେଲା ଲର୍ଡ଼ କ୍ୟାନିଂ। ଆମ 10 ନମ୍ବର ସି ରହୁଛି କରେକ୍ଟ ଆନ୍ସର। ସାଙ୍ଗମାନେ, ଆମର 1ରୁ 10 ହେଉଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍, ସରି, ଆମର ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି କ୍ୱେଶ୍ଚନ୍ ଥିଲା। ଚାଲନ୍ତୁ ଦେଖିବା ୟା ପରେ ନେକ୍ସଟ କ'ଣ ଅଛି 11ରୁ ଆମର 20 ଭିତରେ। ସାଙ୍ଗମାନେ, ଏଟା ଆମର ଅଛି, ଆମର ହେଉଛି ଏଟା କ'ଣ ଆମର, ସରି, ଏଟା ଆମର ପଲିଟି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ପଲିଟି କ୍ୱେଶ୍ଚନ୍ 11ରୁ 20। ସାଙ୍ଗମାନେ, 11 ନମ୍ବର କ୍ୱେଶ୍ଚନ୍ ଅଛି, Which one of the following acts formally introduce the principle of election for first time? ସାଙ୍ଗମାନେ, ଆମର ଇଲେକ୍ସନଟା ଫାର୍ଷ୍ଟ ଟାଇମ୍ କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? 11 ନମ୍ବରର କରେକ୍ଟ ଆନ୍ସର ହେଉଛି ଏ, ଇଣ୍ଡିଆନ୍ କାଉନସିଲ୍ ଆକ୍ଟସ୍ 1909ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Indian Constitution came into force? ସାଙ୍ଗମାନେ, ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେବେ ଫୋର୍ସକୁ ଆସିଥିଲା? ସାଙ୍ଗମାନେ, 12 ନମ୍ବରର କରେକ୍ଟ ଆନ୍ସରଟି ହେଉଛି 26 ଜାନୁଆରୀ 1950ରେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫୋର୍ସକୁ ଆସିଥିଲା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ 13 ନମ୍ବର ଅଛି, ଦେନ୍ ଆମର ଅଛି, the design of the national flag was adopted by the Constituent Assembly of India. ସାଙ୍ଗମାନେ, ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ଟି କେବେ ଆଡପ୍ଟ କରାଯାଇଥିଲା ବୋଲି ପଚାରୁଛି। ସାଙ୍ଗମାନେ, ଆମ 13 ନମ୍ବରର କରେକ୍ଟ ଆନ୍ସର୍ଟି ହେଲା ଡି। ଡି ହେଉଛି ଆମ 13 ନମ୍ବରର କରେକ୍ଟ ଆନ୍ସର୍। ସାଙ୍ଗମାନେ ଦେଖନ୍ତୁ, ଡିରେ କ'ଣ ଅଛି? ଜୁଲାଇ 1947ରେ ଆମର ନ୍ୟାସନାଲ୍ ଫ୍ଲାଗ୍ଟି ଆଡପ୍ଟ କରାଯାଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, the number of members in included, ନା ସାଙ୍ଗମାନେ, the number of members included in the Constitution Drafting Committee. ସାଙ୍ଗମାନେ, ଆମର ଯେଉଁ ଡ୍ରାଫ୍ଟିଂ କମିଟିରେ କେତେ ଜଣ ମେମ୍ବର ଥାନ୍ତି ବୋଲି ପଚାରୁଛି। ସାଙ୍ଗମାନେ, 14 ନମ୍ବର କରେକ୍ଟ ଆନ୍ସର୍ ହେଉଛି ସି, ସେଭେନ୍, ସାତ ଜଣ ମେମ୍ବର ଥାନ୍ତି ଡ୍ରାଫ୍ଟିଂ କମିଟିରେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି 15 number, the first no confidence motion moved in Lok Sabha after independence was the year. ସାଙ୍ଗମାନେ, ଆମର ଯେଉଁ ନୋ କନଫିଡେନ୍ସ ମୋସନ୍ ପଚାରୁଛି, କେବେ ଇଣ୍ଡିପେଣ୍ଡେନ୍ସର ହେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ। ମାନେ 15 ନମ୍ବର ଆମ କରେକ୍ଟ ଆନ୍ସର୍ ହେଉଛି ବି। ସାଙ୍ଗମାନେ, 15 ନମ୍ବର କରେକ୍ଟ ଆନ୍ସର୍ ହେଉଛି 1963ରେ ନୋ କନଫିଡେନ୍ସ ମୋସନ୍ ହେଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି 16 number, how many member of Rajya Sabha are nominated by the President of India? ସାଙ୍ଗମାନେ, ଆମର ଯେଉଁ ରାଜ୍ୟସଭାରେ ଆମର ପ୍ରେସିଡେଣ୍ଟ କେତେ ଜଣ ମେମ୍ବରକୁ ନମିନେଟ୍ କରିଥାନ୍ତି? ସାଙ୍ଗମାନେ, 16 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ବି, 12 ଜଣଙ୍କୁ ନମିନେଟ୍ କରିଥାନ୍ତି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ ଆମର କ'ଣ ଅଛି? 17 number, who of the following Chief Justice of India act as President of India also? ସାଙ୍ଗମାନେ, ଏମାନଙ୍କ ଭିତରୁ କେଉଁ Chief Justice of India ଯିଏକି ପ୍ରେସିଡେଣ୍ଟ ଭାବରେ ଆକ୍ଟ କରିଥିଲେ? ସାଙ୍ଗମାନେ, 17 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ସି, ଜଷ୍ଟିସ୍ ଏମ୍ ହିଦାୟତୁଲ୍ଲା, ଯିଏକି ଚିଫ୍ ଜଷ୍ଟିସ୍ ଥିଲାବେଳେ ସେ ପ୍ରେସିଡେଣ୍ଟ ଭାବରେ ଆକ୍ଟ କରିଥିଲେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ, ଆମର 18 ନମ୍ବର ଅଛି, the Supreme Court of India enjoy. ସାଙ୍ଗମାନେ, ଆମର ଯେଉଁ ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆ ସେ କେଉଁ ପାୱାରଟି ମାନେ ଏନ୍ଜୟ କରିଥାନ୍ତି? ସାଙ୍ଗମାନେ, ଆମ 18 ନମ୍ବର କ୍ୱେଶ୍ଚନ୍ ହେଲା D, original appellate and advisory jurisdiction. ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି? 19 number, which article of Indian Constitution provide an advisory jurisdiction to the Supreme Court? ସାଙ୍ଗମାନେ, 19 ନମ୍ବରର କରେକ୍ଟ ଆନ୍ସର୍ଟି ହେଉଛି ବି, ଆର୍ଟିକଲ 143ରେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆଡ଼ଭାଇଜରୀ ଜୁରିସଡିକ୍ସନ୍ ସୁପ୍ରିମକୋର୍ଟରେ ନେଇଥାଏ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? All proceedings in the Supreme Court and in every High Court will. ସାଙ୍ଗମାନେ, ଆମର ଯେଉଁ ହାଇକୋର୍ଟ ହଉ କି ସୁପ୍ରିମକୋର୍ଟ ହଉ, ସେ କେଉଁ ଭାଷାରେ ପ୍ରୋସିଡ଼ିଂ, ମାନେ ତା ଭିତରେ ସବୁ କିଛି ହୋଇଥାଏ ପ୍ରୋସେସ୍, ସେଇଟା ପଚାରୁଛି। 20 ନମ୍ବର ସାଙ୍ଗମାନେ କରେକ୍ଟ ଆନ୍ସର୍ ହେଉଛି ଡି, ଆମର ଇଂଲିଶ ଭାଷାରେ ସବୁକିଛି ହୋଇଥାଏ। ସାଙ୍ଗମାନେ, ଆମର 11ରୁ 20 ପଲିଟି ଇମ୍ପୋର୍ଟାଣ୍ଟ ସରିଯାଇଛି। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଉଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ, 21ରୁ 30 କ'ଣ ଅଛି। ସାଙ୍ଗମାନେ, 21ରୁ 30 ଆମର ଇମ୍ପୋର୍ଟାଣ୍ଟ ଜୋଗ୍ରାଫି ଅଛି। ଚାଲନ୍ତୁ ଦେଖିବା ସାଙ୍ଗମାନେ, 21 ନମ୍ବର ମାନେ କ୍ୱେଶ୍ଚିନ୍ଟି ହେଲା, which one of the following port in is located on eastern coast of India? ସାଙ୍ଗମାନେ, ଯେତିକି ଏଇଠି ଇମ୍ପୋର୍ଟାଣ୍ଟ ପୋର୍ଟ ଅଛି, ଏମାନଙ୍କ ଭିତରୁ କେଉଁଟା ଆମ ଇଣ୍ଡିଆର ଇଷ୍ଟର୍ଣ୍ଣ କୋଷ୍ଟରେ ପଡ଼େ? ସାଙ୍ଗମାନେ, 21ର କରେକ୍ଟ ଆନ୍ସର୍ ହେଉଛି ପାରାଦୀପ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି। ନେକ୍ସଟ କ୍ୱେଶ୍ଚିନ୍ ଅଛି, Rajiv Gandhi International Airport is situated. ସାଙ୍ଗମାନେ, ଆମର ଯେଉଁ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଟି, ସେଟା କେଉଁଠି ପଡ଼େ? ସାଙ୍ଗମାନେ, 22ର କରେକ୍ଟ ଆନ୍ସର୍ ହେଉଛି ସି, ହାଇଦ୍ରାବାଦରେ ସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ ଅଛି, India's largest ship breaking yard is located in Gujarat. ସାଙ୍ଗମାନେ, ଆମର ଯେଉଁ ସିପ୍ ବ୍ରେକ୍ କରାଯାଏ, ମାନେ ସିପ୍ କି ଯେଉଁ ଭଙ୍ଗାଯାଏ, ସେଇଟା ଆମର ସବୁଠୁ ଲାର୍ଜେଷ୍ଟ ଅଛି ଗୁଜୁରାଟରେ। ଗୁଜୁରାଟରେ ସେଇଟା କେଉଁଠି? ସାଙ୍ଗମାନେ, ଗୁଜୁରାଟରେ ହେଉଛି ଆଲାଙ୍ଗରେ ଅଛି। କରେକ୍ଟ ଆନ୍ସର୍ ହେଉଛି ଏ, ଆଲାଙ୍ଗ। ତାପରେ ଚାଲନ୍ତୁ ଦେଖିବା 23 ନମ୍ବର ଉପରେ 24 ନମ୍ବର। 24 ନମ୍ବର ଅଛି, the state having maximum number of paper mill. ସାଙ୍ଗମାନେ, ଆମର 24 ନମ୍ବର ହେଉଛି ମାନେ ସବୁଠାରୁ ମ୍ୟାକ୍ସିମମ୍ ପେପର ମିଲ୍ କେଉଁଠି ଅଛି? ସାଙ୍ଗମାନେ, 24 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି, ଗୁଜୁରାଟରେ ସବୁଠୁ ମ୍ୟାକ୍ସିମମ୍ ପେପର ମିଲ୍ ଅଛି। 25 ନମ୍ବର କ'ଣ question? Kudankulam nuclear power plant is situated, sorry, establish in. ସାଙ୍ଗମାନେ, ଆମର ଯେଉଁ କୁଡନକୁଲମ ନ୍ୟୁକ୍ଲିୟର ପାୱାରଟା, ସେଇଟା କେଉଁଠି ଏଷ୍ଟାବ୍ଲିଶ ହେଇଛି? ସାଙ୍ଗମାନେ, 25 ନମ୍ବର କରେକ୍ଟ ଆନ୍ସର୍ଟି ହେଉଛି ତାମିଲନାଡ଼ୁରେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ କ'ଣ ଅଛି? In West Bengal, Raniganj is associated with. ସାଙ୍ଗମାନେ, ଆମର ଯେଉଁ ୱେଷ୍ଟ ବେଙ୍ଗଲରେ ରାଣୀଗଞ୍ଜ, ସେଇଟା କେଉଁଥିପାଇଁ ଫେମସ୍? ସାଙ୍ଗମାନେ, ଏଇଟା ଆମର କୋଲ୍ ଫିଲ୍ଡ, ସେଥିପାଇଁ। ଚାଲନ୍ତୁ ସାଙ୍ଗମାନେ, ଦେଖିବା 27 ନମ୍ବର। 27 ନମ୍ବର ଆମର କ'ଣ ଅଛି? Green Revolution is related. ସାଙ୍ଗମାନେ, ଆମର ଯେଉଁ ଗ୍ରୀନ୍ ରେଭଲ୍ୟୁସନ୍, ଏ ଭିତରେ କେଉଁଟା ସହିତ, ଏମାନଙ୍କ ଭିତରେ କେଉଁଟା ରିଲେଟେଡ୍? ସାଙ୍ଗମାନେ, 27 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି, wheat production. Wheat production ସହିତ ଆମର ଗ୍ରୀନ୍ ରେଭଲ୍ୟୁସନ୍ ରିଲେଟେଡ୍। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଆମର 28 ନମ୍ବର କ୍ୱେଶ୍ଚନ୍ ଅଛି, Kerala state is famous world over for cultivating. ସାଙ୍ଗମାନେ, ଆମର ଯେଉଁ କେରଳର ସେଇଟା କେଉଁ ଚାଷ ପାଇଁ ଫେମସ୍? ସାଙ୍ଗମାନେ, କେରଳଟା ଆମର ସ୍ପିସ୍ ମାନେ ସରି ସ୍ପାଇସ୍ ପାଇଁ ଫେମସ୍, ଯେଉଁଟାକି ମସଲା। 28 ନମ୍ବର ବି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆମର? From where did Indian introduce cultivation of tobacco? ସାଙ୍ଗମାନେ, ଆମର ଯେଉଁ ତବାକୋ ସେଇଟା ହେଉଛି କେଉଁମାନେ ଆଣିକି ଆମ ଇଣ୍ଡିଆରେ ଏଷ୍ଟାବ୍ଲିଶ୍ କରିଥିଲେ, ସରି, ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା ଚାଷ କରିଥିଲେ? ସାଙ୍ଗମାନେ, 29 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ, ପର୍ତ୍ତୁଗୀଜ ମାନେ ପ୍ରଥମେ ଆମ ଇଣ୍ଡିଆରେ ତବାକୋ ଚାଷ କରିଥିଲେ। ଚାଲନ୍ତୁ ସାଙ୍ଗମାନେ ଦେଖିବା 30 ନମ୍ବର। 30 ନମ୍ବର ସାଙ୍ଗମାନେ ଅଛି, which of the following countries has the largest area under rice cultivation? ସାଙ୍ଗମାନେ, ଆମର ଯେଉଁ ରାଇସ୍ ମାନେ ଚାଉଳ ଚାଷରେ ସବୁଠୁ ଏଇ ଯେଉଁ କଣ୍ଟ୍ରିମାନଙ୍କ ଭିତରେ ସବୁଠୁ ବେଶୀ କିଏ ଚାଷ କରିଥାଏ? ସାଙ୍ଗମାନେ, 30 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆ। ଚାଲନ୍ତୁ ସାଙ୍ଗମାନେ ଦେଖିବା ନେକ୍ସଟ। ସାଙ୍ଗମାନେ, ଆମେ 21ରୁ 30 ଇମ୍ପୋର୍ଟାଣ୍ଟ ଜୋଗ୍ରାଫି କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତାପରେ 31ରୁ 40 ପର୍ଯ୍ୟନ୍ତ ଆମେ ଇମ୍ପୋର୍ଟାଣ୍ଟ ସାଇନ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଚାଲନ୍ତୁ ସାଙ୍ଗମାନେ ଦେଖିବା। ସାଙ୍ଗମାନେ, 31 ନମ୍ବର ଅଛି, the unit of the force is. ସାଙ୍ଗମାନେ, ଆମର ଯେଉଁ ଫୋର୍ସର ୟୁନିଟ୍ କ'ଣ? ମାନେ ଆମର ଯେଉଁ ଫୋର୍ସ ଅଛି ୟୁନିଟ୍, ତାର ଫୋର୍ସର ୟୁନିଟ୍ କ'ଣ? ସାଙ୍ଗମାନେ ଦେଖନ୍ତୁ, ଆମର 31 ନମ୍ବରର କରେକ୍ଟ ଆନ୍ସର୍ଟି ହେଉଛି ଏ। ଏ ହେଉଛି ମାନେ ଆମର ଯେଉଁ ଫୋର୍ସର ତା ୟୁନିଟ୍ ହେଉଛି ନ୍ୟୁଟନ୍। ଚାଲନ୍ତୁ ସାଙ୍ଗମାନେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? What is the unit of atmospheric pressure? ସାଙ୍ଗମାନେ, ଆମର ଯେଉଁ ଆଟମୋସ୍ଫିୟରିକ୍ ପ୍ରେସର ତାର ୟୁନିଟ୍ କ'ଣ? ଯଦି ମେଜର କରାଯାଏ ତ ୟୁନିଟ୍ ହେଉଛି ଆମର ଜୁଲ୍। ଏ 32 ନମ୍ବର ହେଉଛି କରେକ୍ଟ ଆନ୍ସର୍ ଏ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, the number of image of an object placed between two parallel mirror. ସାଙ୍ଗମାନେ, ଯେତେବେଳେ ଦୁଇଟି ମିରର ଆମେ ସାମ୍ନାସାମ୍ନି ରଖିଦେବା, ତାଙ୍କ ଭିତରେ କୌଣସି ଅବଜେକ୍ଟ ସେ କେତେ ଇମେଜ୍ ଫର୍ମେସନ୍ କରେ? ସାଙ୍ଗମାନେ, ଏଇ ଯେଉଁ 33 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ଇନଫିନାଇଟ୍। ସାଙ୍ଗମାନେ, ଆପଣ ଦେଖିଥିବେ ସେଲୁନରେ ତ ସାମ୍ନାସାମ୍ନି ଦୁଇଟା ମିରର ଥାଏ, ଆପଣ ମଝିରେ ବସିଥିବେ, ଆପଣଙ୍କର କେତେ ଫଟୋ ଆସିଥାଏ, ସେଇଟାକି ବହୁତ ମାନେ ଇନଫିନିଟ୍, ସରେ ଅସଂଖ୍ୟ। ଚାଲନ୍ତୁ ସାଙ୍ଗମାନେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 34, sound wave do not travel. ସାଙ୍ଗମାନେ, ଆମର ଯେଉଁ ସାଉଣ୍ଡ ୱେଭ୍ଟି ସେ କେଉଁଟାରେ ଟ୍ରାଭେଲ୍ କରିପାରେ ନାହିଁ? ସାଙ୍ଗମାନେ, ସାଉଣ୍ଡ ୱେଭ୍ ଆମର ଭ୍ୟାକ୍ୟୁମ୍ରେ ଟ୍ରାଭେଲ୍ କରିପାରେ ନାହିଁ। 34ର ଡି ହେଉଛି କରେକ୍ଟ ଆନ୍ସର୍। ସାଙ୍ଗମାନେ, 35 ଦେଖିବା, red light is used in traffic signal because. ସାଙ୍ଗମାନେ, ଯେଉଁ ଆମର ଦେଖିଥିବେ ଟ୍ରାଫିକ୍ ସିଗ୍ନାଲରେ ରେଡ୍ ଲାଇଟ୍ କାହିଁକି ୟୁଜ୍ କରାଯାଏ? ସାଙ୍ଗମାନେ, 35 ନମ୍ବରର କରେକ୍ଟ ଆନ୍ସର୍ଟି ହେଉଛି it has the longest wavelength. ଆମର 35ରେ ହେଉଛି ସି ହେଉଛି କରେକ୍ଟ ଆନ୍ସର୍। ସାଙ୍ଗମାନେ ଦେଖନ୍ତୁ, 36 ନମ୍ବର। 36 ନମ୍ବର ଅଛି, a radar which detects the presence of an enemy aircraft. ସାଙ୍ଗମାନେ, ଆମ 36 ନମ୍ବର କହୁଛି, ଯେଉଁ ଆମ ରଡାର ଲାଗେ ବର୍ଡ଼ର ମାନଙ୍କରେ, ଆମ ଯେଉଁ ଏୟାରକ୍ରାଫ୍ଟ ଏନିମି ମାନେ ଯେଉଁ ଆତଙ୍କବାଦୀ ଆସନ୍ତି, ତାଙ୍କୁ କେମିତି ଜାଣନ୍ତି? ସାଙ୍ଗମାନେ, ସେ ରାଡାରରେ କ'ଣ ଲାଗିଥାଏ? ସାଙ୍ଗମାନେ, ଏଇଟା ହେଉଛି ରେଡ଼ିଓ ଛଡ଼ାଯାଏ ରାଡାରରେ, ଯେଉଁଟାକି ଜାଣିପାରେ ସେ ଆମର କି ଏୟାରକ୍ରାଫ୍ଟ ଆସୁଛି କି ନାହିଁ। 36 ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତାପରେ ସାଙ୍ଗମାନେ, 36 ପରେ 37। 37 ଅଛି, which one of the following type of waves are used in a night vision? ସାଙ୍ଗମାନେ, ଆମର ଯେଉଁ ରାତିରେ କେଉଁ ପ୍ରକାର ୱେଭ୍ ୟୁଜ୍ କରାଯାଏ? ସାଙ୍ଗମାନେ, ସେଇଟା ଆମର 37ରେ ହେଉଛି ଇନଫ୍ରାରେଡ୍ ୱେଭ୍ ୟୁଜ୍ କରାଯାଏ ରାତିରେ। ଚାଲନ୍ତୁ ସାଙ୍ଗମାନେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 38। 38 ଅଛି, the reason of mirage is. ସାଙ୍ଗମାନେ, ଯେଉଁ ଆମର ମିରାଜ ମାନେ ଆପଣ ଦେଖିଥିବେ ଯେ ଖରାରେ ଏମିତି ହଲ ହଲ ହୁଏ, ସେଇଟା କୁହନ୍ତି ମିରାଜ। ସାଙ୍ଗମାନେ, ତା ରିଜନ୍ଟା କ'ଣ? ସାଙ୍ଗମାନେ, 38ର କରେକ୍ଟ ଆନ୍ସର୍ଟି ହେଉଛି ଡି, ଯେଉଁଟାକି total internal reflection of light। ସେଥିପାଇଁ ଏଇଟା ଆମର ମିରାଜ ହୋଇଥାଏ। ଚାଲନ୍ତୁ ସାଙ୍ଗମାନେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆମର? 39। 39 ସାଙ୍ଗମାନେ ଅଛି, the fuse wire is made of. ସାଙ୍ଗମାନେ, ଆମର ଯେଉଁ ଫ୍ୟୁଜ୍ ୱେୟାରଟି ସେଇଟା କେଉଁଟାରୁ ତିଆରି ହେଇଥାଏ? ସେଥିପାଇଁ ସାଙ୍ଗମାନେ, 39ର କରେକ୍ଟ ଆନ୍ସର୍ ହେଉଛି ବି, ଆଲୁମିନିୟମରୁ ତିଆରି ହୋଇଥାଏ। ଚାଲନ୍ତୁ ସାଙ୍ଗମାନେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆମର? 40, an electric bulb is filled of. ସାଙ୍ଗମାନେ, ଆମର ଯେଉଁ ଇଲେକ୍ଟ୍ରିକ୍ ବଲ୍ବ ତିଆରି ହୁଏ, ସେଠାରେ କେଉଁ ଗ୍ୟାସ୍ ପୁରାଯାଇଥାଏ, ସେଇଟା ସେ କହୁଛି। ସାଙ୍ଗମାନେ, ଆମ ଇଲେକ୍ଟ୍ରିକ୍ ବଲ୍ବରେ ଆମର ନାଇଟ୍ରୋଜେନ୍ ଆଣ୍ଡ ଆର୍ଗନ୍ ଗ୍ୟାସ୍ ହେଉଛି ତା ଦେହରେ ପଶିଥାଏ। ଚାଲନ୍ତୁ ସାଙ୍ଗମାନେ ଦେଖିବା। ସାଙ୍ଗମାନେ, ଆମର 31ରୁ 40 ଇମ୍ପୋର୍ଟାଣ୍ଟ ସାଇନ୍ସ କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଏବେ ଆମେ 41ରୁ 50 ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ ବା ଆମର ଓଡ଼ିଶା ଜୋଗ୍ରାଫି ମାନେ ଓଡ଼ିଶା ଜିକେ ଡିସ୍କସନ୍ କରିବା। ଆଉ ସାଙ୍ଗମାନେ, ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ସାଙ୍ଗମାନେ, 41 ଚାଲ ଦେଖିବା। 41 ଅଛି, rocket work on the principle of following. ସାଙ୍ଗମାନେ, ଆମର ଯେଉଁ ରକେଟ୍ଟି ସେ କେଉଁ ପ୍ରିନ୍ସିପାଲ୍ ଉପରେ କାମ କରେ? ସାଙ୍ଗମାନେ, 41ର କରେକ୍ଟ ଆନ୍ସର୍ ହେଉଛି ମୋମେଣ୍ଟମ୍ ଅଫ୍ କନଜରଭେସନ୍। 41ର ଡି ହେଉଛି କରେକ୍ଟ ଆନ୍ସର୍। ଚାଲନ୍ତୁ ସାଙ୍ଗମାନେ ଦେଖିବ 42 ନମ୍ବର। 42 ଅଛି ଆମର, Security Council of the United Nation comprise of 10 non permanent member and their tenure? ସାଙ୍ଗମାନେ, ଆମର ଯେଉଁ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ର ଯେଉଁ ଆମର 10 ନନ୍ ପରମାନେଣ୍ଟ ମେମ୍ବର ରୁହନ୍ତି, ତାଙ୍କର ଟେନର୍ କେତେ ବର୍ଷ? ସାଙ୍ଗମାନେ, 42ର କରେକ୍ଟ ଆନ୍ସର୍ ହେଉଛି 2 ବର୍ଷ, ଏ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ 43ରେ ଅଛି, the headquarter of the International Court of Justice is located. ସାଙ୍ଗମାନେ, ଆମର ଯେଉଁ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ ଅଛି, ତାର ହେଡ଼କ୍ୱାର୍ଟରଟି କେଉଁଟା? ସାଙ୍ଗମାନେ, କରେକ୍ଟ ଆନ୍ସର୍ 43ର ଏ, ଦ ହେଗ୍, ନେଦରଲ୍ୟାଣ୍ଡରେ ପଡ଼େ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି 44, which country is comparable to size of Odisha? ସାଙ୍ଗମାନେ, ଆମର ଯେଉଁ ଓଡ଼ିଶା ସାଇଜ୍ରେ କେଉଁ କଣ୍ଟ୍ରିଟି, ମାନେ ଓଡ଼ିଶାର ଯେତିକି ଏରିଆ, ସେଇ ହିସାବରେ କେଉଁ କଣ୍ଟ୍ରିଟି ଅଛି? ସାଙ୍ଗମାନେ, 44ର କରେକ୍ଟ ଆନ୍ସର୍ ହେଉଛି ବାଂଲାଦେଶ। ସାଙ୍ଗମାନେ, ବାଂଲାଦେଶଟି ଆମ ଓଡ଼ିଶାର ଯେତିକି ଏରିଆ, ତା ସେଇଭଳିଆ ସମାନ ଆମ ବାଂଲାଦେଶର ଏରିଆ। ସେଥିପାଇଁ ମାନେ ଓଡ଼ିଶା ଆଉ ବାଂଲାଦେଶ ପାଖାପାଖି ସମାନ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି 45, what is the rank of Odisha in term of area? ସାଙ୍ଗମାନେ, ଆମର ଯେଉଁ ଇଣ୍ଡିଆ ଭିତରେ ଆମ ଓଡ଼ିଶାର କେତେ ନମ୍ବର ଟର୍ମ, ମାନେ ଏରିଆ ୱାଇଜ୍? ସାଙ୍ଗମାନେ, 45 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ବି, ମାନେ 8 ନମ୍ବର। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି, when is the statehood day of Odisha? ସାଙ୍ଗମାନେ, ଆମ ଓଡ଼ିଶାର ଷ୍ଟେଟହୁଡ୍ ଡେ ମାନେ ଡେ କେବେ? ସାଙ୍ଗମାନେ, ଆମ 46ର କରେକ୍ଟ ଆନ୍ସର୍ଟି ହେଲା ଏ, ସରି, ଆମର ବି, 1st April 1936। ଏଇଟା ହେଉଛି ଓଡ଼ିଶାର ଷ୍ଟେଟହୁଡ୍ ଡେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? 47, how many Lok Sabha seats does Odisha have? ସାଙ୍ଗମାନେ, ଆମ ଯେଉଁ ଓଡ଼ିଶାର ଲୋକସଭା ସିଟ୍ କେତେ? ସାଙ୍ଗମାନେ, ଆମ ଓଡ଼ିଶାର ଲୋକସଭା ସିଟ୍ ହେଉଛି 21। 47ର କରେକ୍ଟ ଆନ୍ସର୍ ହେଉଛି ସି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 48, who was the first governor of Odisha after independence? ସାଙ୍ଗମାନେ, ଆମର ଯେଉଁ ଓଡ଼ିଶାର ଇଣ୍ଡିପେଣ୍ଡେନ୍ସ ପରେ ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? ସାଙ୍ଗମାନେ, 48ର କରେକ୍ଟ ଆନ୍ସର୍ଟି ହେଲା ଏ। 48ର କରେକ୍ଟ ଆନ୍ସର୍ଟି ହେଲା କୈଳାସନାଥ କାଟଜୁ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର 49 କ୍ୱେଶ୍ଚନ୍। 49 ଅଛି, how many division are in Odisha? ସାଙ୍ଗମାନେ, ଆମ ଯେଉଁ ଓଡ଼ିଶାକୁ କେତୋଟି ଡିଭିଜନରେ ଡିଭାଇଡ଼ କରାଯାଇଛି? ସାଙ୍ଗମାନେ, 49ର କରେକ୍ଟ ଆନ୍ସର୍ଟି ହେଲା ସି, ତିନୋଟି ଡିଭିଜନରେ ଆମ ଓଡ଼ିଶାକୁ ଡିଭାଇଡ଼ କରାଯାଇଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, which is the largest district of Odisha? ସାଙ୍ଗମାନେ, ଆମ ଓଡ଼ିଶାରେ ଯେତେ ବି ଡିଷ୍ଟ୍ରିକ୍ଟ ଅଛି, ତା ଭିତରେ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କେଉଁଟା? ସାଙ୍ଗମାନେ, 50 ନମ୍ବର କରେକ୍ଟ ଆନ୍ସର୍ଟି ହେଲା ସି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ସାଙ୍ଗମାନେ, 50ର କରେକ୍ଟ ଆନ୍ସର୍ ସି। ସାଙ୍ଗମାନେ, ଆମେ 41ରୁ 50 ଇମ୍ପୋର୍ଟାଣ୍ଟ ଜେନେରାଲ ଆୱାରନେସ୍, ମାନେ ଓଡ଼ିଶାରେ କିଛି ଆଉ ଇଣ୍ଡିଆରେ ସବୁ କିଛି ମିଶେଇକି କଲେ। ଆଉ ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଉଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ହୁଏ, ଆଗକୁ ଆପଣମାନେ ବେଶୀ ଦେଖନ୍ତି, ସେୟାର କରନ୍ତି, ସବସ୍କ୍ରାଇବ୍ କରନ୍ତି, ମୁଁ ଭାବୁଛି ପର୍ ଡେ 100ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଆଉ ସାଙ୍ଗମାନେ, ଆମ ପାଖରେ ଆଉ ଟାଇମ୍ ନାହିଁ କି ଆମେ ସବୁକିଛି କ୍ୱେଶ୍ଚନ୍କୁ ବେସିକ୍ରୁ ଡିସ୍କସନ୍ କରିବା। ଏବେ ଆମ ପାଖରେ ଯେତେ ଟାଇମ୍ ଅଛି, ଆମେ ଯେତେ ପାରିବା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।